ଆଜ୍ଞା, ଏଇ ବିଜେପି ଯେଉଁ କହି ଚାଲିଛି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ଡବଲ ଇଞ୍ଜିନ୍ ସରକାର ହେବ, ଗୋଟେ କଥା ଚିନ୍ତା କରନ୍ତୁ, ଏ ଡବଲ ଇଞ୍ଜିନ୍ଟା ଲାଗେ କେଉଁଠି? ମାଲଗାଡ଼ିରେ ଡବଲ ଇଞ୍ଜିନ୍ ଲାଗେ ସାଧାରଣତଃ। ତାହେଲେ ଓଡ଼ିଶା ଲୋକ କ'ଣ ମାଲଗାଡ଼ି ଡବଲ ଇଞ୍ଜିନ୍ ଲଗେଇକି ଟାଣିବ? ପ୍ରଶ୍ନ ଉଠୁନି। ତମକୁ ଭୋଟ କାହିଁକି ଦେବୁ ଆମେ? ପୁଣି ଥରେ ଆମେ ମଣିପୁରକୁ ଓଡ଼ିଶାରେ ଦେଖିବାକୁ ଚାହୁଁନୁ। ପୁଣି ଥରେ ଯେଉଁ ଚାଷୀମାନଙ୍କ ଉପରେ ଲଖିମପୁର ଖେରିରେ ଗାଡ଼ି ଚଢ଼େଇକି ମାରିଥିଲ, ତାକୁ ଆମେ ଓଡ଼ିଶାରେ ଦେଖିବାକୁ ଚାହୁଁନୁ। ଅଲରେଡ଼ି ତ ତମ ନେତା ଏବେ ଯିଏ ବିଜେଡ଼ିରେ ଥିଲା ବିଜେପିକୁ ଆସିଛି, ତ ତମରି କର୍ମୀଙ୍କୁ ହିଁ ଗାଡ଼ି ଚଢ଼େଇକି ମାରିଥିଲା। ତେଣୁ ସେ ପ୍ରକାରର ବିଭତ୍ସ ଦୃଶ୍ୟ ଆମେ ଓଡ଼ିଶାରେ ଦେଖିବାକୁ ଚାହୁଁନୁ। ତମକୁ ଭୋଟ ଦେବୁ, ଶ୍ରୀମନ୍ଦିରଟା ଆଦାନୀ ମନ୍ଦିର ହେଇଯିବ, କ'ଣ ଦରକାର ଅଛି? ଆଉ ତମମାନଙ୍କର ବ୍ୟବହାର କ'ଣ କେମିତି ଲୋକେ ସବୁ ଦେଖୁଛନ୍ତି ଫେସବୁକରେ।